ଆଜିର ଅନୁଚିନ୍ତା: ସମାଜ ଆଗରେ କହିବନି କେବେ ଅଭାବରେ ଅଛ ବୋଲି। ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର କଥା ଖୋଲି। କେତେ ଧନବଳ ତୁମ ପାଖେ ଅଛି ବନ୍ଧୁଙ୍କୁ ଜଣାଅ ନାହିଁ। ଶତ୍ରୁ ଆଗେ କହିବନି କେବେ ଘରର ଏକତା ନାହିଁ। କେତେ ଋଣ ବୋଝ ଲଦା ତମ ମୁଣ୍ଡେ ସେ କଥା ବୁଝେନା ଝିଅ। କେତେ ଧନ ସଞ୍ଚି ରଖିବା ଖବର ସେ କଥା ନ ଜାଣୁ ପୁଅ। ମା ଆଗେ କେବେ ଖୋଲି କହିବନି ସ୍ତ୍ରୀର ଦୁର୍ଗୁଣ କଥା। ବାପା ଆଗେ ଖୋଲି କହିବନି କେବେ ନିଜ ପରାଜୟ କଥା। ମୋତେ ବେଶୀ ଭଲ ପାଉଛନ୍ତି ବାପା କହିବନି ଭାଇ ଆଗେ। ଏଇଟା କିଣିଲ ସେଇଟା କିଣିଲ ଶୁଣିଲେ ଭଉଣୀ ମାଗେ। ଶ୍ୱଶୁର ଆଗେ କେବେ ମାଗିବନି ଟଙ୍କାଟେ ଉଧାର ଦିଅ। ପତ୍ନୀଙ୍କୁ କହିବନି କେବେ ରାଗେ ମୋ ଘରୁ ବାହାରି ଯାଅ। ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣ ବିଷୟରେ କିଛି। ଶ୍ରୀକୃଷ୍ଣ 5252 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ତାରିଖ ହେଲା ଜୁଲାଇ 18, ଖ୍ରୀଷ୍ଟପୂର୍ବ 3228, ମାସ ଭାଦ୍ରବ, ତିଥି ଅଷ୍ଟମୀ, ନକ୍ଷତ୍ର ରୋହିଣୀ, ବାର ବୁଧବାର, ସମୟ ରାତ୍ର 12 ଘଟିକା, ମର୍ତ୍ତ୍ୟଲୋକ ଲୀଳା 125 ବର୍ଷ 8 ମାସ 7 ଦିନ, ବୈକୁଣ୍ଠ ଗମନ ଫେବୃଆରୀ 18, ଖ୍ରୀଷ୍ଟପୂର୍ବ 3102। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କ ବୟସ 89 ବର୍ଷ। କୁରୁକ୍ଷେତ୍ରର ଯୁଦ୍ଧ 36 ବର୍ଷ ପରେ ବୈକୁଣ୍ଠ ଗମନ କରିଥିଲେ। ଚାଲନ୍ତୁ ଜାଣିବା କ'ଣ ସବୁ ଅଭ୍ୟାସ କରିବା ଉଚିତ। ସକାଳୁ ଉଠିବା ମାତ୍ରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ସଫଳତା ପ୍ରାପ୍ତି ହୋଇଥାଏ। ପ୍ରତିଦିନ ଗାଈ ଗୋରୁଙ୍କୁ ରୋଟି ଖାଇବାକୁ ଦେଲେ ମଙ୍ଗଳ ହୋଇଥାଏ। ଘରର ନିକଟରେ ପୋଖରୀ ଥିଲେ କଇଁଛ, ମାଛ ଆଦିକୁ ଅଟାଗୁଲା ଖାଇବାକୁ ଦିଅନ୍ତୁ। ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୋଟି ଗାଈକୁ ଏବଂ ଶେଷ ରୋଟିକୁ କୁକୁରକୁ ଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ ଛାତରେ ପାଣି ପାତ୍ରରେ ନିଶ୍ଚୟ ରଖନ୍ତୁ। ନିୟମିତ କୁକୁରଙ୍କୁ ରୋଟି ଆଉ ପକ୍ଷୀଙ୍କୁ ଦାନା ନିଶ୍ଚୟ ଦିଅନ୍ତୁ। ଘରକୁ ଆସୁଥିବା ଅତିଥିଙ୍କର ସେବା କରନ୍ତୁ। ପ୍ରତିଦିନ ସ୍ନାନ ପରେ ଘରେ ଭଗବାନଙ୍କୁ ପ୍ରଣାମ କରିବା ସହ ପ୍ରତିଦିନ 108 ଥର ଓଁ ନମଃ ଶିବାୟ ଜପ କରନ୍ତୁ। ଏହା ସହ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ନିୟମିତ ଜଳ ଏବଂ ଲାଲ ଫୁଲ ଅର୍ପଣ କରି ପ୍ରଣାମ କରନ୍ତୁ। ନିୟମିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭୋଜନ ପ୍ରସ୍ତୁତି ପରେ ସେଥିରୁ କିଛି ଅଗ୍ନି ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ ଏହାଦ୍ୱାରା ଘରର ବାୟୁଦୋଷ ଦୂର ହେବା ସଙ୍ଗେ ଅନ୍ନର ଅଭାବ ହୋଇନଥାଏ। ବୟସ ଥିଲେ ପାଖରେ ପଇସା ନଥାଏ। ପଇସା ଆସିଲେ ବ୍ୟସ୍ତତା ଭିତରେ ସମୟ ନଥାଏ। ସମୟ ମିଳିଲା ବେଳକୁ ଆଉ ପୁଣି ସମୟ ନଥାଏ। ବେଳେ ବେଳେ ପଇସା, ସମୟ ସବୁକିଛି ଥାଏ, ହେଲେ ସମ୍ପର୍କ ନଥାଏ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବୁଲିବାକୁ ଯାଆନ୍ତୁ ଏବଂ ହାଲୁକା ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ପ୍ରାତଃକାଳ ଏବଂ ଶୋଇବା ବେଳେ 15 ମିନିଟ୍ ପାଇଁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯାହା କିଛି ଅଛି ସେଥିରେ ଖୁସିରେ ରୁହନ୍ତୁ ଏବଂ କାର୍ଯ୍ୟ କରିବା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଉତ୍ସାହ ଏବଂ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ। ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ। ଏହା ସକାରାତ୍ମକ ଚିନ୍ତାଧାରାକୁ ବିନାଶ କରେ। ସବୁବେଳେ ବର୍ତ୍ତମାନରେ ରୁହନ୍ତୁ। ଅତୀତ ଏବଂ ଭବିଷ୍ୟତର ବୃଥା ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ ଏବଂ ହସି ହସି ବଞ୍ଚିବା ଶିଖନ୍ତୁ। ଏକ ସରଳ ଜୀବନ ଯାପନ କରନ୍ତୁ। ସମସ୍ତଙ୍କର ଉପରେ ବିଶ୍ୱାସ ରଖନ୍ତୁ। ଦେଖେଇ ହେବାଠାରୁ ଦୂରେଇ ରୁହନ୍ତୁ। ନିଜକୁ ଅନ୍ୟମାନଙ୍କ ତୁଳନା କରିବା ଠାରୁ ଦୂରେଇ ରୁହନ୍ତୁ। କମ୍ ଏବଂ ପ୍ରକୃତ ବନ୍ଧୁ ବନାନ୍ତୁ। ସର୍ବଦା ନିଜର କର୍ତ୍ତବ୍ୟ ସଂଯମତା ରଖନ୍ତୁ। ଧୈର୍ଯ୍ୟ ଏବଂ ଆତ୍ମନିୟନ୍ତ୍ରଣ ରଖନ୍ତୁ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।